ରାସ୍ତା କାମରେ କୋଟି କୋଟି ଟଙ୍କା ସ୍ୱାହା। 14 କୋଟିର ବ୍ୟୟ ଅଟକଳ, ହେଲେ କାମ ଅତି ନିମ୍ନମାନର। ଲୋକଙ୍କ ଆଖିରେ ଧୂଳି ଦେଇ ରାତି ଅଧିଆ କାମ। ଠିକାଦାରଙ୍କ ମନମୁଖୀ କାମକୁ ସ୍ଥାନୀୟ ଲୋକଙ୍କ ବିରୋଧ। କୁମ୍ଭକର୍ଣ୍ଣ ନିଦ୍ରାରେ ବିଭାଗ। ଅଭିଯୋଗ ପରେ ନିର୍ବାହୀ ଯନ୍ତ୍ରୀଙ୍କ ଅଜବ ସଫେଇ। ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ 1ର ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଉପରେ କୋଡ଼ବରୁଆ, ଚଣ୍ଡିଗା ଏବଂ ସାବରଙ୍ଗ ପରି ଅନେକ ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରନ୍ତି। ଦୀର୍ଘ ଦିନର ଦାବି ପରେ 14 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି 10 କିଲୋମିଟର ରାସ୍ତା କଂକ୍ରିଟ ପାଇଁ ଟେଣ୍ଡର ହେଲା। ହେଲେ ଲୋକଙ୍କ ଖୁସି ବେଶୀ ସମୟ ରହିଲାନି। ଅଭିଯୋଗ ଅନୁସାରେ ଠିକା ସଂସ୍ଥା ଏଠାରେ ଏଷ୍ଟିମେଟ୍କୁ ଫୁ କରି ଉଡ଼ାଇ ଦେଇଛି। ନିମ୍ନମାନର ଚିପ୍ସ, କମ୍ ସିମେଣ୍ଟ ଏବଂ ପ୍ରଚୁର ବାଲି ବ୍ୟବହାର କରି ରାସ୍ତା ଢଳେଇ କରାଯାଉଛି। ଏମିତିକି ଦିନବେଳେ ଲୋକଙ୍କ ବିରୋଧରୁ ବଞ୍ଚିବା ପାଇଁ ରାତି ଅନ୍ଧାରରେ ତରବରିଆ ଭାବେ କାମ ଶେଷ କରାଯାଉଛି। କେବଳ ରାସ୍ତା ନୁହେଁ, ପାର୍ଶ୍ୱବର୍ତ୍ତୀ ପ୍ରୋଟେକ୍ସନ ୱାଲ୍ରେ ମଧ୍ୟ ରଡ୍ ବନ୍ଧାରେ ବ୍ୟାପକ ଅନିୟମିତତା କରାଯାଉଥିବାରୁ ସ୍ଥାନୀୟ ଲୋକେ ଏହାକୁ ବନ୍ଦ କରିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
କିଛି ତ ଦିଆହେଉନି। ଆପଣ ନିଜେ ତ ଦେଖନ୍ତୁ, ଧୂଳି ଉଡ଼ୁଛି। ଏଟା RD road, ଯେତେବେଳେ ହେଭି ଗାଡ଼ି ଚାଲିବ, ହେଭି ଗାଡ଼ିକି ଦୁଇଥର ଗଲା ପରେ ଫାଟିଲା। ଏଠି କଂକ୍ରିଟ ହୋଲ୍ଡିଂ ହେଇନି କି କିଛି ହେଇନି, ଖାଲି ଢଳା ଚାଲିଲା, କଂକ୍ରିଟ ଉପରେ ଢଳା ଚାଲିଛି।
ବାଲି ବଧି ପକଉଛି।
ବାଲି ବି ଆହୁରି କମ୍।
ପାଣି ନଦେଲେ ରୋଡ଼ ଫାଟିଯିବ। ଗୋଟେ ଗୋଟେ ଯେଉଁ ବାଲି ଗାଡ଼ି ଆସୁଛି କି ଇଏ ଗାଡ଼ି ଆସୁଛି, ଗୋଟେ ଗୋଟେ ଗାଡ଼ି ଯେଉଁ ଆସୁଛି, ଏ ରୋଡ଼ ଫାଟିଯିବ।
ଫାଟିଯିବ।
ଫାଟିଯିବ। ଏ ଆଗରୁ ଫାଟିଲାଣି।
କଣ୍ଟ୍ରାକ୍ଟର କ'ଣ କହୁଛି?
କଣ୍ଟ୍ରାକ୍ଟର, ମେନ୍ କଣ୍ଟ୍ରାକ୍ଟର ଆମେ ଜାଣିଛୁ ନା, ମେନ୍ କଣ୍ଟ୍ରାକ୍ଟର ଜାଣିଛୁ ନା ଆମେ।
ଅନ୍ୟପଟେ ରାସ୍ତା କାମରେ ଏଭଳି ମନମାନି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ଯୁବକ। ଜିଲ୍ଲାପାଳ ଏହାର ତଦନ୍ତ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ବେଳେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଯନ୍ତ୍ରୀଙ୍କ ଉପସ୍ଥିତିରେ କାମ ହେଉଥିବା ଅଭିଯୋଗକୁ ସେ ସିଧା ସିଧା ଏଡ଼ାଇ ଦେଇଛନ୍ତି। କହିଛନ୍ତି ସବୁ ଠିକ୍ ଚାଲିଛି। ହେଲେ ପ୍ରଶ୍ନ ଉଠୁଛି, ଯଦି ଯନ୍ତ୍ରୀ ତଦାରଖ କରୁଛନ୍ତି, ତେବେ ରାତି ଅନ୍ଧାରରେ ନିମ୍ନମାନର କାମ କିପରି ସମ୍ଭବ ହେଉଛି?
ଏହି ରାସ୍ତା ଉପରେ କୌଣସି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନାହାନ୍ତି କି ଉପସ୍ଥିତ ରହୁନାହାନ୍ତି। ୟା ପୂର୍ବରୁ ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ଏକ ଭାଇରାଲ ହେଉଥିଲା ଗୋଟେ ଭିଡ଼ିଓ, ଯେଉଁଟାକି ସେ ରାତି ଅଧିକର କାର୍ଯ୍ୟ କରୁଥିଲେ। ମୁଁ ତାଙ୍କୁ ପଚାରିବାରୁ ସେ ମୋତେ ଭୂତ କାହାଣୀ ଶୁଣେଇଥିଲେ ତାଙ୍କ ସୁପରଭାଇଜର। ତେଣୁ ମୁଁ ଆପଣମାନଙ୍କ ପାଖରେ ବିନମ୍ର ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ବିଭାଗୀୟ ଅଧିକାରୀ ହୁଅନ୍ତୁ ଏବଂ ମାନ୍ୟବର ବିଧାୟକଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏହି କାର୍ଯ୍ୟ ଉପରେ ଦୃଷ୍ଟି ଦିଅନ୍ତୁ ଏବଂ କିପରି ଠିକାଦାର ବାବୁ ଅଡ଼ୁଆଳରେ ପଇସା ଖାଇ ନଯାଇ ସୁନ୍ଦର ଭାବେ କାର୍ଯ୍ୟ କରନ୍ତୁ, କାରଣ ଇଏ ଚାରିଖଣ୍ଡ ପଞ୍ଚାୟତବାସୀ ୟା ଉପରେ ନିର୍ଭର କରିଥାନ୍ତି।
କେତେ କ'ଣ ପକେଇ ତାଙ୍କୁ କୁହାହେଉଛି, ପ୍ଲସ୍ ତାକୁ ଏନସିଓର କରିବା ପାଇଁ ଆମର ପିଲା ବି ରଖାହେଇଛି, ଆମର ଅଫିସରୁ ପିଲା ଅଛନ୍ତି। ହଁ, କେଉଁଠି କ'ଣ ଭୁଲ ଭଟକା ହେଇଥିବ, ଆପଣ ଯାଇ କ'ଣ ଦେଖିଥିବେ। ହଁ, ଯଦି ସେଇ ମୋମେଣ୍ଟ କ'ଣ ଯଦି ହେଇଥିବ ହେଇଥିବ, କିନ୍ତୁ ସେମିତି ଏତେ ମାତ୍ରାରେ ସେମାନେ କରୁନଥିବେ। କାହିଁ ଆମର ଯେହେତୁ ଫାଇନାଲରେ ଷ୍ଟ୍ରେନ୍ଥ ଚେକିଂ ରହୁଛି, ଆମର କ୍ୱାଲିଟି ମନିଟରିଂ ଇନ୍ସପେକ୍ସନ୍ ରହୁଛି, ସେମାନେ ଏତେ ଭୁଲ କରିବେ ନାହିଁ। ନାଇଁ, ଆପଣ ଯେହେତୁ ଗୋଟେ କମ୍ପ୍ଲେନ୍ଟାକୁ ରେଜ୍ କଲେ, ମୁଁ ତାକୁ କେମିତି ଏନସିଓର କରିବି ସେଇଟା ମୋ ଲୁକ୍ ଆଉଟ୍। ମୁଁ ତାକୁ ନିହାତି ଯାଇକି ଦେଖିବି। ପ୍ଲସ୍ ଆପଣ ଯଦି ଭିଜୁଆଲ୍ କଥା କହୁଛନ୍ତି, ମୁଁ ବି ଆପଣଙ୍କୁ ଗୋଟେ ଭିଜୁଆଲ୍ ମୁଁ କରିକି ଦେଇଦେବି।
ନିମ୍ନମାନର କାମ ଯୋଗୁଁ ରାସ୍ତା ନଷ୍ଟ ହେଲେ ଏହାର ସୁଫଳ ଲୋକଙ୍କୁ ମିଳିବା ବଦଳରେ କେବଳ ଠିକାଦାରଙ୍କ ପକେଟ୍ ଗରମ କରିବ। ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।